ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜିକାର ଟ୍ରେନିଂ ସେସନକୁ ମୁଁ ରଞ୍ଜନ କୁମାର ପରିଡ଼ା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯେମିତିକି କାଲି ମୁଁ କହିଥିଲି କି ଆଜିକାର ସେସନ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଇଏ ହଉଛି ଗୋଟେ I opening session ଆମ ସମସ୍ତଙ୍କ ପାଇଁ। ୟାକୁ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନିଜର ମାଇଣ୍ଡକୁ ପୁରା କୁଲ କରିକି ବସ। କୌଣସି ବି ଟେନସନ ଯଦି ଆପଣଙ୍କର ଅଛି, ଆପଣ ତାକୁ କିଛି ସମୟ ଭୁଲିକି ପୁରା ସାଇଲେଣ୍ଟଲି ଦେଖନ୍ତୁ। କାହିଁକି ନା ଆଜି ଆମେ ନିଜକୁ ଆସେସ୍ କରିବା କି ଆମେ ନିଜକୁ ନିଜେ ଚିହ୍ନିବା ପାଇଁ ପ୍ରୟାସ କରିବା କି ଆମ ଭିତରେ କଣ ଟ୍ୟାଲେଣ୍ଟ ଅଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ କ୍ୟାପସନରେ କି passion leads to talent, talent leads to success, passion develops talent, talent leads to success। ଆଜି ଆମେ ନିଜ ଉପରେ ଯେହେତୁ ଆସେସମେଣ୍ଟ କରିବା ପାଇଁ ଯାଉଛନ୍ତି, ଗୋଟେ ଛୋଟ ପ୍ରୟାସ ଇଏ କି ନିଜର ପୋଟେନସିଆଲକୁ ଚିହ୍ନିବାଟା, କି କଣ ଆମେ କରିପାରିବା, ଆମ ଦ୍ୱାରା କଣ ପସିବୁଲ ହେଇପାରିବ, ଆମେ ନିଜ ଲାଇଫକୁ ଚେଞ୍ଜ କରିବା ପାଇଁ ଆମେ ନିଜେ କେତେ ଦାୟୀ, ୟା ବାବଦରେ ଆଜି ଆମେ ବହୁତ କିଛି ଜିନିଷ ଜାଣିପାରିବା। ସେସନ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପୁରା ମାଇଣ୍ଡକୁ କୁଲ ରଖିକି, ନିଜର ଟେନସନକୁ ଦୂରରେ ରଖିକି ୟାକୁ ଧ୍ୟାନ ସେ ଆଜି ଶୁଣନ୍ତୁ। ମୁଁ କଣ ଆପଣଙ୍କ ସାଙ୍ଗରେ ଡିସ୍କସନ କରୁଛି, ମୁଁ କଣ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି, ୟାକୁ ବହୁତ ସିନସିୟରଲି ଶୁଣନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି କିଛି ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରେଇବି, ଯୋଉ ଲୋକମାନେ ତାଙ୍କ ସେକ୍ଟରରେ ସକ୍ସେସଫୁଲ ଅଛନ୍ତି। ଏମିତି ବହୁତ ସାରା ଲୋକ ଅଛନ୍ତି ଅଲଗା ଅଲଗା ସେକ୍ଟରରେ, ତାଙ୍କର ସହିତ ମୁଁ ଆଜି ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ କରେଇବି ଏବଂ ଏମାନେ କେମିତି ସେ ଜାଗାକୁ ପହଞ୍ଚିଲେ, ୟା ପଛରେ ମତେ ଯୋଉ ଜିନିଷଟା ଫିଲ୍ ହୁଏ କି ତାଙ୍କୁ ସେ କାମଟା କରିବାର ପ୍ୟାସନ ଥିଲା ତାଙ୍କ ଭିତରେ। ଯେ ଯୋଉ ଇଣ୍ଡଷ୍ଟ୍ରିରେ ବି ଯୋଉ ଲୋକଙ୍କ ସହିତ, ଯୋଉ ମହାରଥୀ ମାନଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚାହୁଁଛି, ସେମାନେ ସେଇ ପର୍ଟିକୁଲାର ଫିଲ୍ଡକୁ ଚୁଜ୍ କରିଥିଲେ ବା ଛୋଟବେଳୁ ତାଙ୍କର ଗୋଟେ ପ୍ୟାସନ ଥିଲା। ଏବଂ ଯେତେବେଳକୁ ଗୋଟେ କାମ ପ୍ରତି ଜଣଙ୍କର ପ୍ୟାସନ ଥାଏ ବା ତାକୁ କରିବାରେ ତାକୁ ଏନ୍ଜୟ କରନ୍ତି ସେମାନେ, ମଜା ଆସେ, ଧୀରେ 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 ପୁଣି ସେଇ କାମରେ ତାଙ୍କର ଟ୍ୟାଲେଣ୍ଟ ଡେଭଲପ ହେଇଯାଏ ବା ସେମାନେ ସେ କାମକୁ କରିବାରେ ଏକ୍ସପର୍ଟ ହେଇଯାଆନ୍ତି। ଏବଂ ଯଦି ଏକ୍ସପର୍ଟ ହେଇଗଲେ ଆପଣ ଗୋଟେ ପର୍ଟିକୁଲାର ଫିଲ୍ଡରେ, ତ ଡେଫିନେଟଲି ଆପଣ ସକ୍ସେସ ବି ହେଇଯିବେ। ଆଜି ଏମିତି କିଛି ବହୁତ ସକ୍ସେସଫୁଲ ଲୋକ ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ କରିବି। ଆପଣମାନେ ଧ୍ୟାନ ସେ ଦେଖିବେ, ୟା ସହିତ ଆପଣ ନିଜେ ବି ଚିନ୍ତା କରିବେ କି ଆକ୍ଚୁଆଲି ଇଏ କେମିତି ସକ୍ସେସ ହେଲେ, ଏମାନେ କେମିତି ସକ୍ସେସ ହେଲେ ସେଇ ପର୍ଟିକୁଲାର ଫିଲ୍ଡରେ। ତ ଆପଣଙ୍କ ସ୍କ୍ରିନରେ ମୁଁ ଫାଷ୍ଟ ସେୟାର କରୁଛି ଫଟୋ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି ବିగ్ ବି, ବଲିଉଡର ଜଣେ ଆଗଧାଡ଼ିର ନାୟକ, ହିରୋ ବିగ్ ବି, ଯାହାକୁ ଅମିତାଭ ବଚ୍ଚନ ଯାହାଙ୍କ ନାଁ। ଆମେ ସମସ୍ତେ ଆଜି ଯାଏଁ ତାଙ୍କୁ, ବଲିଉଡ ଇଣ୍ଡଷ୍ଟ୍ରି ତାଙ୍କୁ ମାନୁଛି, ଆମେ ସମସ୍ତେ ମାନୁଛନ୍ତି ଜଣେ ଭଲ ଆକ୍ଟର ହିସାବରେ। କିନ୍ତୁ ଆପଣ ଚିନ୍ତା କରନ୍ତୁ କି ଇଏ ଏଇ ଆକ୍ଟିଂ ସେକ୍ଟରରେ ଏତେ ସକ୍ସେସଫୁଲ କେମିତି ହେଇପାରିଲେ, ଟପ୍ ଲେଭେଲକୁ ଆଚିଭ କେମିତି କରିପାରିଲେ? ତାଙ୍କ ଭିତରେ ଆକ୍ଟିଂକୁ ନେଇକି ପ୍ୟାସନ ଥିଲା। ଆପଣମାନେ ଶୁଣିଥିବେ ୟାଙ୍କ ବାୟୋଗ୍ରାଫି, ବହୁତ ସାରା ଜାଗାରୁ ସିଏ ରିଜେକ୍ଟ ବି ହେଇଛନ୍ତି, ତାପରେ ବି ନିଜର ପ୍ୟାସନକୁ ସିଏ ଛାଡି ନାହାନ୍ତି ଏବଂ ଆଜି ବଲିଉଡରେ ଜଣେ ସକ୍ସେସଫୁଲ ହିରୋ, ଯାହାକୁ ଆମେ ବିగ్ ବି ବୋଲି ଡାକୁଛନ୍ତି। ପ୍ୟାସନ ଥିଲା, ରେଗୁଲାର ତା ଉପରେ ପ୍ରାକ୍ଟିସ କଲେ, ନିଜର ଟ୍ୟାଲେଣ୍ଟକୁ ଡେଭଲପ କଲେ ଆଉ ଆଜି ସିଏ ବଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ସଫଳ ନାୟକ, ସଫଳ ହିରୋ ଅଛନ୍ତି। ନେକ୍ସଟ ଆଉ ଜଣଙ୍କୁ ମୁଁ ଆପଣଙ୍କ ସ୍କ୍ରିନକୁ ଆଣୁଛି। ଇଏ ଆପଣମାନେ ସମସ୍ତେ ଜାଣିଥିବେ ୟାଙ୍କୁ, ପ୍ରିୟଙ୍କା ଚୋପ୍ରା। ବହୁତ ହି ଷ୍ଟ୍ରଗଲଫୁଲ ଲାଇଫ ଥିଲା ତାଙ୍କର, କିନ୍ତୁ ଆଜି ଜଣେ ୱାର୍ଲଡ ଫେମସ ଆକ୍ଟ୍ରେସ। ଏବଂ ଇଏ ସେମ୍ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି କି ପ୍ୟାସନ ଥିଲା, ଆକ୍ଟିଂ ପ୍ରତି ତାଙ୍କର ରୁଚି ଥିଲା ଏବଂ ଯେତେବେଳେ ରେଗୁଲାର ତା ଉପରେ ସିଏ କାମ କଲେ, ଧୀରେ ଧୀରେ ଟ୍ୟାଲେଣ୍ଟ ତାଙ୍କର ସାମ୍ନାକୁ ଆସିଲା ଏବଂ ଆଜି ୱାର୍ଲଡ ୱାଇଡ ସିଏ ଫେମସ ଅଛି। ସେମିତି ଲତା ମଙ୍ଗେଶକର, ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରା ଦୁନିଆ ୟାଙ୍କୁ ଜାଣିଛି। ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ନାଁ, ଜଣେ ଆଗଧାଡ଼ିର ନାଁ ଇଏ। ଅବଶ୍ୟ ଛୋଟବେଳୁ ଗୀତ ଗାଇବା ପ୍ରତି ତାଙ୍କର ରୁଚି ଥିଲା, ଛୋଟବେଳୁ ତାଙ୍କର ପ୍ୟାସନ ଥିଲା, ଗୀତ ଗାଉଥିଲେ। ଧୀରେ ଧୀରେ ଯେତେବେଳକୁ ରେଗୁଲାର ପ୍ରାକ୍ଟିସ କଲେ, ତ ଟ୍ୟାଲେଣ୍ଟ ଅଟୋମେଟିକ ଡେଭଲପ ହେଇଗଲା ଏବଂ ଯେତେବେଳକୁ ଟ୍ୟାଲେଣ୍ଟ ଡେଭଲପ ହେଇଗଲା, ସିଏ ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ବହୁତ ଦିନ ରାଜ କଲେ ଏବଂ ଆଜି ବି ତାଙ୍କର ଲୋକପ୍ରିୟତା ବହୁତ ଅଧିକ ଅଛି। ସିଏ ସେ ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ଜଣେ ସକ୍ସେସଫୁଲ ସିଙ୍ଗର। ଏବଂ ଇଏ ହଉଛନ୍ତି, ଆପଣମାନେ ୟାଙ୍କୁ ଜାଣିଥିବେ, ଇଏ ଜଣେ ପ୍ରଖ୍ୟାତ painter M F Hussain. All over world ୟାଙ୍କୁ ଜାଣେ। ପେଣ୍ଟିଂ ଜଗତରେ ୟାଙ୍କର ବହୁତ ନାଁ ଅଛି। ୟାଙ୍କର ଗୋଟେ ଗୋଟେ ପେଣ୍ଟିଂ ବହୁତ ହେଭି ଆମାଉଣ୍ଟରେ ବିକ୍ରି ହୁଏ। ଏବଂ ସେମ୍ ଜିନିଷ କି ୟାଙ୍କର ଷ୍ଟାର୍ଟିଂରୁ ଗୋଟେ ଜିନିଷ ପ୍ରତି ହିଁ ପ୍ୟାସନ ଥିଲା, ସିଏ ହଉଛି ପେଣ୍ଟିଂ।
ରେଗୁଲାର କରି ଚାଲିଲେ, ରେଗୁଲାର କରି ଚାଲିଲେ, ତାଙ୍କର ପ୍ୟାସନକୁ ଏନ୍ଜୟ କଲେ ଏବଂ ଧୀରେ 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 ତାଙ୍କ ଭିତରେ ପେଣ୍ଟିଂ କରିବାର ସବୁ ଟେକ୍ନିକ, ସବୁ ଟ୍ୟାଲେଣ୍ଟ ସାମ୍ନାକୁ ଆସିଲା। ଆଉ ଆଜି ସିଏ ପେଣ୍ଟିଂ ଜଗତରେ ଜଣେ ସକ୍ସେସଫୁଲ ଲୋକ, ଜଣେ ଜଣାଶୁଣା ଲୋକ, ଯାହାକୁ ପୁରା ଦୁନିଆ ଜାଣେ ଆଜି। ସେଇ ଟାଇପର ମୁଁ ଆପଣଙ୍କ ସ୍କ୍ରିନରେ ସେୟାର କରିବା ପାଇଁ ଚାହିଁବି। ଇଏ ଆପଣ ଦେଖୁଛନ୍ତି ଜଣେ ପ୍ରଖ୍ୟାତ ତବଲିଷ୍ଟ, ତବଲା ବାଦକ। ୟାଙ୍କର ନାଁ ହଉଛି ଜାକିର ହୁସେନ। ଆପଣମାନେ ଜାଣିଥିବେ, ଆଗରୁ ବି ଶୁଣିଥିବେ ୟାଙ୍କ ବାବଦରେ। ପ୍ୟାସନ ଥିଲା, ରେଗୁଲାର ତାକୁ ଏନ୍ଜୟ କରି ଚାଲିଲେ। ପ୍ୟାସନ ଥିଲା ତବଲା ବଜେଇବା, ରେଗୁଲାର ତାକୁ ବଜେଇ ଚାଲିଲେ, ଧୀରେ ଧୀରେ ତବଲାରେ ମାଷ୍ଟର ହେଇଗଲେ। ଟ୍ୟାଲେଣ୍ଟ ଅଟୋମେଟିକ ସାମ୍ନାକୁ ଆସିଲା। ଯେତେବେଳେ ପ୍ୟାସନକୁ ଆପଣ କଣ୍ଟିନ୍ୟୁ କରି ଚାଲୁଛନ୍ତି, ଆପଣ ଯୋଉ କାମ ପ୍ରତି ଆପଣଙ୍କର ପ୍ୟାସନ ଅଛି, ତାକୁ ଯେତେବେଳେ ରେଗୁଲାର କରୁଛନ୍ତି ଏବଂ ଏନ୍ଜୟ କରିକି କରୁଛନ୍ତି, ତ କାହିଁ ନା କାହିଁ ଆପଣଙ୍କର ଟ୍ୟାଲେଣ୍ଟ ଅଟୋମେଟିକ ସାମ୍ନାକୁ ଆସିବ। ଆଉ ୱାନ୍ସ ଟ୍ୟାଲେଣ୍ଟ ଡେଭଲପ ହେଇଗଲେ, ତ ଅଟୋମେଟିକ ଟ୍ୟାଲେଣ୍ଟ ଆପଣଙ୍କୁ ସକ୍ସେସ ଆଡ଼କୁ ନେଇଯିବ। ଇଏ ତବଲା ଫିଲ୍ଡରେ ଜଣେ ଦିଗ୍ଗଜ ଆଜି। ନେକ୍ସଟ ମୁଁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚାହିଁବି, ଇଏ ହଉଛନ୍ତି ପ୍ରଖ୍ୟାତ ସାହାନାଇ ବାଦକ ବିସ୍ମିଲ୍ଲା ଖାନ। ଯଦି ସାହାନାଇ କଥା ଆସେ, ତ ଅଟୋମେଟିକ ବିସ୍ମିଲ୍ଲା ଖାନର ନାଁ ହିଁ ଆସେ। ପ୍ୟାସନ ଥିଲା, ରେଗୁଲାର ପ୍ରାକ୍ଟିସ କଲେ ଏବଂ ଆଜି ସେ ପର୍ଟିକୁଲାର ଫିଲ୍ଡରେ ଇଏ ସକ୍ସେସ ଅଛନ୍ତି। ସାହାନାଇ ବଜେଇବାରେ ୟାଙ୍କଠୁ ଧୁରନ୍ଧର ଆଜି ଯାଏଁ ଆଉ କେହି ବି ସାମ୍ନାକୁ ଆସିନାହାନ୍ତି। ସେଇ ଟାଇପର ଆପଣଙ୍କ ସାମ୍ନାରେ ଅଛନ୍ତି ଯୋଗଗୁରୁ ବାବା ରାମଦେବ। ଯୋଗ ବହୁତ ପୁରୁଣା ପୁରୁଣାରୁ ଥିଲା, ବହୁତ ପୂର୍ବରୁ ଥିଲା, କେହି ୟା ଉପରେ ଧ୍ୟାନ ହିଁ ଦଉନଥିଲେ। କିନ୍ତୁ ପୁଣି ଯେତେବେଳକୁ ଯୋଗ ବାବା ରାମଦେବ ୟାଙ୍କର ଷ୍ଟଡି ସାରିଲା ପରେ ବା ଆଶ୍ରମରେ ଯେତେବେଳକୁ ସେ ପଢୁଥିଲେ, ସେ ସମୟରୁ ଧୀରେ ଧୀରେ ଯୋଗ ପ୍ରତି ତାଙ୍କର ପ୍ୟାସନ ଡେଭଲପ ହେଲା, ତାକୁ ପ୍ରାକ୍ଟିସ କଲେ ଏବଂ ଆଜିକା ଟାଇମରେ ଯଦି ଦେଖାଯାଏ, ତ ବହୁତ ପୁରା ଅଲ୍ ଓଭର ୱାର୍ଲଡକୁ ଯୋଗ ଶିଖଉଛନ୍ତି ବାବା ରାମଦେବ। ପ୍ୟାସନ ଥିଲା, ରେଗୁଲାର ପ୍ରାକ୍ଟିସ କଲେ, ଏନ୍ଜୟ କଲେ, ଭଲ ପାଇବା ଆସିଲା, କରିବାରେ ମଜା ଆସିଲା, ଯୋଗ ଲୋକଙ୍କୁ ଶିଖେଇବାରେ ମଜା ଆସିଲା। ଆଜି ସିଏ ଯୋଗ ଦୁନିଆରେ ଜଣେ ଜଣାଶୁଣା ନା ବାବା ରାମଦେବ। ସେଇ ଟାଇପର ସଚିନ ତେନ୍ଦୁଲକର, ୟାକୁ କିଏ ବା ନ ଜାଣେ? ଅଲ୍ ଓଭର ୱାର୍ଲଡରେ କ୍ରିକେଟର ଭଗବାନ କହିଲେ ସମସ୍ତେ ବୁଝନ୍ତି ସଚିନ ତେନ୍ଦୁଲକର। ଛୋଟବେଳୁ ୟାଙ୍କର ସ୍କୁଲରେ ସିଲାବସରେ ବି ୟାଙ୍କ ବାବଦରେ ଆମେ ପଢିଛନ୍ତି। ଲଙ୍ଗ ଡିଷ୍ଟାନ୍ସ ରନର। ଛୋଟବେଳୁ କ୍ରିକେଟ ପ୍ରତି ରୁଚି ଥିଲା, ପ୍ୟାସନ ଥିଲା ତାଙ୍କର, ରେଗୁଲାର ଖେଳି ଚାଲିଲେ, ଧୀରେ ଧୀରେ ଟ୍ୟାଲେଣ୍ଟ ଡେଭଲପ ହେଲା ଆଉ ଆଜି କ୍ରିକେଟ ଦୁନିଆର ଭଗବାନ ସଚିନ ତେନ୍ଦୁଲକର ହେଲେ। କେମିତି ଏ ଇଣ୍ଡଷ୍ଟ୍ରିର ଭଗବାନ ସିଏ? କି ଷ୍ଟାର୍ଟିଂରୁ ତାଙ୍କ ଭିତରେ ପ୍ୟାସନ ଥିଲା, ରୁଚି ଥିଲା ଏବଂ ପ୍ୟାସନକୁ ଯେତେବେଳକୁ ସିଏ କଣ୍ଟିନ୍ୟୁ ଏନ୍ଜୟ କରି ଚାଲିଲେ, ଧୀରେ ଧୀରେ ତାଙ୍କ ଭିତରେ କ୍ରିକେଟର ଟ୍ୟାଲେଣ୍ଟ ସବୁ ଆସିଲା, ଟେକ୍ନିକ ସବୁ ଜାଣିଲେ। ତାପରେ ସିଏ ଆଜି କ୍ରିକେଟ ଦୁନିଆର ଭଗବାନ ଭାବରେ ପରିଚିତ ପୁରା ଅଲ୍ ଓଭର ୱାର୍ଲଡ। ସେଇ ଟାଇପର ଆପଣଙ୍କ ସାମ୍ନାରେ ମୁଁ ଆଉ ଜଣଙ୍କୁ ଦେଖାଉଛି। ଇଏ ହଉଛନ୍ତି ଜଣେ ମହାନ ଫୁଟବଲର, ବାଇଚୁଙ୍ଗ ଭୁଟିଆ ୟାଙ୍କ ନାଁ। ଆପଣମାନେ ଜାଣିଥିବେ ୟାଙ୍କ ବାବଦରେ କିମ୍ବା ନ ବି ଜାଣିଥାଇ ପାରନ୍ତି। ଇଏ ଫୁଟବଲ ଖେଳ ଜଗତରେ ଇଏ ଅଦ୍ୱିତୀୟ ନା ଇଣ୍ଡିଆନ ଫୁଟବଲ ହିଷ୍ଟ୍ରିରେ। ପ୍ୟାସନ ଥିଲା, ରେଗୁଲାର ଖେଳି ଚାଲିଲେ ଏବଂ ଫୁଟବଲ ଦୁନିଆର ଜଣେ ଜଣାଶୁଣା ନାଁ ହଉଛନ୍ତି ବାଇଚୁଙ୍ଗ ଭୁଟିଆ, ଜଣେ ସକ୍ସେସଫୁଲ ଫୁଟବଲର। ସେଇ ଟାଇପର ୟାକୁ ଆପଣମାନେ ଜାଣିଥିବେ, ଇଏ ଆମ ଓଡ଼ିଶା ଲୋକ ଦିଲୀପ ତିର୍କି। ହକି ଦୁନିଆରେ, ହକି ଖେଳ ଦୁନିଆରେ ଇଏ ଜଣେ ଜଣାଶୁଣା ନାଁ। ବହୁତ ଦିନ ଇଣ୍ଡିଆ ହକି ଟିମକୁ ଲିଡ୍ ବି କରିଛନ୍ତି, ପଦ୍ମଶ୍ରୀ ଆୱାର୍ଡ, ରାଜ୍ୟସଭା ସାଂସଦ ବି ଅଛି ଥିଲେ ଏବଂ ହକି ଦୁନିଆରେ ଖାସ କରିକି ଇଏ ବହୁତ ହିଁ ସଫଳ ଥିଲେ। ପୁରା ଅଲ୍ ଓଭର ୱାର୍ଲଡ ତାକୁ ଜାଣିଛି। କେମିତି ସିଏ ସକ୍ସେସ ହେଇପାରିଲେ କି ଷ୍ଟାର୍ଟିଂରୁ ପ୍ୟାସନ ଥିଲା, ତାକୁ ଏନ୍ଜୟ କଲେ, କଣ୍ଟିନ୍ୟୁ କରି ଚାଲିଲେ ଏବଂ ଅଟୋମେଟିକ ସକ୍ସେସ ହେଇଗଲା। ସେଇ ଟାଇପର ମହେଶ ଭୂପତି, ଟେନିସ୍, ଆପଣମାନେ ଜାଣିଥିବେ ୟାଙ୍କୁ ବି। ଟେନିସ୍ ଦୁନିଆର ସବୁଠୁ ଷ୍ଟାର ପ୍ଲେୟାର, ଇଣ୍ଡିଆନ ପ୍ଲେୟାର ହଉଛନ୍ତି ମହେଶ ଭୂପତି। ପ୍ୟାସନକୁ ଏନ୍ଜୟ କଲେ ଏବଂ ଧୀରେ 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 ଏଥିରେ ସିଏ ସକ୍ସେସଫୁଲ ହେଇଚାଲିଲେ। ସେଇ ଟାଇପର ଆଉ ଜଣଙ୍କର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହଉଛନ୍ତି ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ ଚେସ୍ ବହୁତ ସାରା ଟାଇଟଲ ଜିତିଛନ୍ତି। ଇଣ୍ଡିଆର ଜଣେ ଜଣାଶୁଣା ସକ୍ସେସଫୁଲ ଚେସ୍ ପ୍ଲେୟାର ହଉଛନ୍ତି ବିଶ୍ୱନାଥ ଆନନ୍ଦ। କେମିତି ହେଲେ? ପ୍ୟାସନ ଥିଲା ତାଙ୍କର, କଣ୍ଟିନ୍ୟୁ କରି ଚାଲିଲେ, ଟ୍ୟାଲେଣ୍ଟ ଅଟୋମେଟିକ ଡେଭଲପ ହେଲା ଏବଂ ଆଜି ସିଏ ସକ୍ସେସଫୁଲ ଅଛନ୍ତି। ସେଇ ଟାଇପର ଆପଣଙ୍କ ସାମ୍ନାରେ ମୁଁ ଆଉ ଜଣଙ୍କୁ ବି ସେୟାର, ଜଣଙ୍କର ସ୍କ୍ରିନକୁ ସେୟାର କରୁଛି। ୟାକୁ ଆପଣମାନେ ସମସ୍ତେ ଜାଣିଥିବେ। ୟାଙ୍କ ଉପରେ ଫିଲ୍ମ ବି, ବଲିଉଡ ଫିଲ୍ମ ବି ଅଛି, ମେରି କମ୍। ୟାଙ୍କର ସଂଘର୍ଷର କାହାଣୀ ଏବଂ ସଫଳତାର କାହାଣୀ ଦିଟା ସାରା ଆପଣମାନେ ପରଦାରେ ବି ଦେଖିଛନ୍ତି, ଫିଲ୍ମରେ ବି ଦେଖିଛନ୍ତି। ଷ୍ଟାର୍ଟିଂରୁ ତାଙ୍କର ପ୍ୟାସନ ଥିଲା ବକ୍ସିଂ ଉପରେ ଏବଂ ତାକୁ ରେଗୁଲାର ପ୍ରାକ୍ଟିସ କରି ଚାଲିଲେ, ଟ୍ୟାଲେଣ୍ଟ ଆସିଲା ଅଟୋମେଟିକ, ସେ ଫିଲ୍ଡରେ ସିଏ ସକ୍ସେସ ହେଇଗଲା।
ନେକ୍ସଟ ଆପଣ ଦେଖନ୍ତୁ, ଇଏ ହଉଛନ୍ତି ଆପଣଙ୍କର ସୁଶୀଲ କୁମାର, ବକ୍ସର। ୟାଙ୍କ ପୂର୍ବରୁ ବକ୍ସିଂରେ କେହି ବି ପଦକ ଜିତି ନଥିଲେ। ସୁଶୀଲ କୁମାର ପ୍ରଥମ ଲୋକ ଯିଏକି ଅଲିମ୍ପିକ ମେଡାଲ ଜିତିଛନ୍ତି। ପ୍ୟାସନକୁ ଏନ୍ଜୟ କଲେ, ରେଗୁଲାର ପ୍ରାକ୍ଟିସ କଲେ, ଟ୍ୟାଲେଣ୍ଟ ଡେଭଲପ ହେଲା, ଆଜି ସକ୍ସେସଫୁଲ ଅଛନ୍ତି। ସେଇ ଟାଇପର ଆପଣଙ୍କ ସ୍କ୍ରିନରେ ମୁଁ ଆଉ ଜଣଙ୍କୁ ସେୟାର କରୁଛି ଫଟୋ, ରବୀନ୍ଦ୍ରନାଥ ଟାଗୋର। ଆପଣମାନେ ଜାଣିଛନ୍ତି ସମସ୍ତେ, ଇଏ ଜଣେ ଗ୍ରେଟ୍ ପୋଏଟ, ଗ୍ରେଟ୍ ଅଥର, ଯାହାକୁ ତାଙ୍କର ଯିବା ପରେ ଆଜି ବି ଦୁନିଆ ମନେ ରଖିଛି। ପ୍ୟାସନ ଥିଲା, ରୁଚି ଥିଲା ତାଙ୍କର, ତାକୁ ରେଗୁଲାର କରି ଚାଲିଲେ, ଆହୁରି ନିପୁଣ ହେଲା ତାଙ୍କର କଳା, ଆହୁରି ଡେଭଲପ ହେଲା ଏବଂ ଧୀରେ ଆଜି ସିଏ ପୁରା ଅଲ୍ ଓଭର ୱାର୍ଲଡରେ ଫେମସ ଜଣେ ଗ୍ରେଟ୍ ପୋଏଟ ଏବଂ ଗ୍ରେଟ୍ ଅଥର। ସେଇ ଟାଇପର ଆପଣଙ୍କ ସାମ୍ନାରେ ଏବେ ସ୍କ୍ରିନରେ ଆପଣ ଦେଖୁଛନ୍ତି ମୁକେଶ ଅମ୍ବାନୀ, ରିଚେଷ୍ଟ ପିପୁଲ ଅଫ ଇଣ୍ଡିଆ ଏବଂ ଦୁନିଆରେ ବି ଟପ୍ 10ରେ ଅଛନ୍ତି। ବାପାଙ୍କ ବିଜନେସକୁ ଛୋଟବେଳୁ ହିଁ ଦେଖି ଆସୁଥିଲେ, ଇଣ୍ଟରେଷ୍ଟ ଅଟୋମେଟିକ ଆସିଲା, ପ୍ୟାସନ ଆସିଲା, କରି ଚାଲିଲେ। ଯେତେବେଳକୁ ବିଜନେସରେ ପୁରା ନିଜକୁ ଇନଭଲ୍ଭ କରିଦେଲେ, ବିଜନେସର ଟୋଟାଲ ଆଇଡିଆ ଆସିଗଲା ତାଙ୍କୁ ଏବଂ ଆଜି ସିଏ ବିଜନେସ ଇଣ୍ଡଷ୍ଟ୍ରିର ଜଣେ ଟାଇକୁନ, ଜଣେ ସକ୍ସେସଫୁଲ ବିଜନେସମ୍ୟାନ, ଯିଏକି ଆରବର ଇନକମ୍ କରିପାରୁଛନ୍ତି ଏବଂ ୟାଙ୍କର ବହୁତ ସାରା ପ୍ରପର୍ଟି ଅଛି। ଜଣେ ସକ୍ସେସଫୁଲ ବିଜନେସମ୍ୟାନ, ବିଜନେସ ସେକ୍ଟରରେ ଇଏ ଆଜି ବହୁତ ହି ସକ୍ସେସଫୁଲ ଅଛନ୍ତି। ସେଇ ଟାଇପର ଆପଣଙ୍କ ସ୍କ୍ରିନରେ ମୁଁ ଆଉ ଜଣଙ୍କ ଫଟୋ ସେୟାର କରୁଛି। ଇଏ ହେଉଛନ୍ତି ମିଷ୍ଟର ଅବଦୁଲ କଲାମ, APJ Abdul Kalam. ୟାକୁ ଆମେ ମିସାଇଲ ମ୍ୟାନ ମାନେ ବୋଲି ବି ଜାଣିଛନ୍ତି। ଫର୍ମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ୟାକୁ ସମସ୍ତେ ମନେ ରଖିଛନ୍ତି। ଖାସ କରିକି ମିସାଇଲ ଦୁନିଆରେ ପରମାଣୁ ଯୋଉ ଟେଷ୍ଟ ହେଲା, ମିସାଇଲ୍ସ ଡେଭଲପ ସେକ୍ଟରରେ ଇଣ୍ଡିଆ ପାଇଁ ବହୁତ ୟାଙ୍କର ଅବଦାନ ଅଛି। ଗୋଟେ ରୁଚି ଥିଲା ତାଙ୍କର, ତା ଉପରେ କାମ କଲେ, ପ୍ୟାସନକୁ ଏନ୍ଜୟ କଲେ। ବହୁତ ସାରା ଜିନିଷ ସିଏ ବି ଜାଣିନଥିଲେ ଷ୍ଟାର୍ଟିଂରୁ, ଧୀରେ ଧୀରେ ଟ୍ୟାଲେଣ୍ଟ ଡେଭଲପ ହେଲା, ଟେକ୍ନିକ୍ ଶିଖିଗଲେ ଏବଂ ସିଏ ଆଜି ଯୋଉ କାରନାମା କରିକି ଯାଇଛନ୍ତି, ସାୟଦ ଇଣ୍ଡିଆ ପାଇଁ ତାଙ୍କ ପୂର୍ବରୁ କିଏ କରିଥିଲେ। ଇଏ ମିସାଇଲ ଟେକ୍ନୋଲୋଜି ସେକ୍ଟରରେ ଜଣେ ସକ୍ସେସଫୁଲ ଲୋକ। ସେଇ ଟାଇପର ଆପଣ ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି ଯାହାଙ୍କର ଫଟୋ, ୟାଙ୍କର ପରିଚୟ ଆପଣମାନଙ୍କୁ ଦେବାଟା ଦରକାର ହିଁ ନାହିଁ। Current Prime Minister of India, Mister Narendra Modi. ଛୋଟବେଳୁ ହିଁ ପ୍ୟାସନ ଥିଲା ଲୋକଙ୍କର ସେବା କରିବା, ତାକୁ ଏନ୍ଜୟ କରି ଚାଲିଲେ। ଧୀରେ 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 ସେ ସେବା ମନୋଭାବ ନେଇକି ଯେତେବେଳେ ଆଗକୁ ବଢିଲେ, ତ ଭାରତୀୟ ରାଜନୀତିର ଜଣେ ଆଜି ଆଗଧାଡ଼ିର ନେତା, ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ କଣ୍ଟିନ୍ୟୁ ବହୁତ ବର୍ଷ ଧରିକି। ଏବଂ ଇଏ ସେଇ ଫିଲ୍ଡରେ, ପର୍ଟିକୁଲାରଲି ପଲିଟିକ୍ସ ଫିଲ୍ଡରେ ଆଜି ଜଣେ ସକ୍ସେସଫୁଲ ଲୋକ। ସେଇ ଟାଇପର ଏଇ ଟାଇପର ବହୁତ ସାରା ଲୋକ ଅଛନ୍ତି, ଯୋଉମାନଙ୍କ ଭିତରେ କିଛି କରିବାର ପ୍ୟାସନ ଥିଲା, ଯୋଉମାନଙ୍କ ଭିତରେ କିଛି କରିବାର ପ୍ୟାସନ ଥିଲା ଏବଂ ତାକୁ ସେମାନେ ଯେତେବେଳକୁ କଣ୍ଟିନ୍ୟୁ କରି ଚାଲିଲେ, ତ ଧୀରେ ଧୀରେ ତାଙ୍କର ଟ୍ୟାଲେଣ୍ଟ ଡେଭଲପ ହେଲା। ଆଉ ଟ୍ୟାଲେଣ୍ଟ ଡେଭଲପ ହେଲା ପରେ ସେମାନେ ସେଇ ଫିଲ୍ଡରେ ସକ୍ସେସ ହେଲେ। ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବାର ରିଜନ ଏଇଆ ହଉଛି, ମୋଟାମୋଟି ଦୁନିଆରେ ଯେତିକି ବି ଲୋକ ଅଛନ୍ତି, ଆମେ ସମସ୍ତେ ଚାହାନ୍ତି କି ଆମେ ସକ୍ସେସ କେମିତି ହେବା, ଆମେ କେମିତି ସକ୍ସେସଫୁଲ ହେଇକି ସାମ୍ନାକୁ ଆସିବା। ସକ୍ସେସ ହେବା ପାଇଁ ଏମାନଙ୍କ ଭିତରେ କଣ ଥିଲା, ଏ ଜିନିଷକୁ ଆମକୁ ଦେଖିବା ପାଇଁ ପଡିବ। ୟାଙ୍କ ଭିତରେ କୌଣସି କାମକୁ କରିବାର ଫାଷ୍ଟ ଜିନିଷ ହଉଛି ପେସନ ଥିଲା, କରିବାର ଇଚ୍ଛା ଶକ୍ତି ଥିଲା। ଯୋଉ କାମଟା କଲା ପରେ ତାଙ୍କୁ ଖୁସି ଆସୁଥିଲା, ତାଙ୍କୁ ଆନନ୍ଦ ମିଳୁଥିଲା, ମଜା ଲାଗୁଥିଲା ସେମାନଙ୍କୁ ସେ କାମଟାକୁ କରିବା ପାଇଁ। ପ୍ୟାସନ ଥିଲା, କଣ୍ଟିନ୍ୟୁ କରି ଚାଲିଲେ, ତାକୁ ଏନ୍ଜୟ କରି ଚାଲିଲେ। ଯୋଉ ଜିନିଷଟା କରିବା ପାଇଁ ଆପଣଙ୍କୁ ଭଲ ଲାଗେ, ତାକୁ ଅଟୋମେଟିକ ଆପଣ ରେଗୁଲାର କରିବେ। ଆଉ ଯୋଉ ଜିନିଷଟାକୁ ରେଗୁଲାର କରାଯାଏ, ସେଥିରେ ଆପଣ ଏକ୍ସପର୍ଟ ହେଇକି ବାହାରିବେ। ଯଦି ଆପଣ ଏକ୍ସପର୍ଟ ହେଇଗଲେ, ତ ଡେଫିନେଟଲି ସକ୍ସେସ ହେବେ। କ୍ୱେଶ୍ଚନ ହଉଛି କି ବର୍ତ୍ତମାନ ଏମାନେ ତ ଗୋଟେ ଗୋଟେ ସେକ୍ଟରରେ ସବୁ ସକ୍ସେସଫୁଲ ହେଇଗଲେ, ତାଙ୍କର କୋଉ ନା କୋଉ ଲାଇନର ପ୍ୟାସନ ଥିଲା। କ୍ୱେଶ୍ଚନ ହଉଛି କି ଆଜି ଆପଣଙ୍କ ଭିତରେ କଣ ପ୍ୟାସନ ଅଛି? ଆପଣଙ୍କର ପ୍ୟାସନ କଣ ଅଛି? ଆପଣଙ୍କୁ କଣ କରିବା ପାଇଁ ଭଲ ଲାଗେ, ଯୋଉ କାମଟା କାଲି ଆପଣଙ୍କର ଟ୍ୟାଲେଣ୍ଟକୁ ଡେଭଲପ କରାଇବ ଆଉ ଯୋଉ ଟ୍ୟାଲେଣ୍ଟ ଆପଣଙ୍କୁ ସକ୍ସେସ କରିବ? ଆପଣମାନଙ୍କୁ ଆଗରୁ ବି କହୁଥିଲି କି ଇଏ ହଉଛି ଗୋଟେ I opening session, ଯୋଉଥିରେ ଆମେ ବହୁତ ସାରା ଲୋକଙ୍କୁ ଦେଖିଲେ, ଯୋଉମାନେ ଆଜି ଅଲ୍ ଓଭର ୱାର୍ଲଡରେ ସକ୍ସେସ ଅଛନ୍ତି, ଯୋଉମାନେ ପର୍ଟିକୁଲାର ସେଇ ଫିଲ୍ଡରେ ଆଜି ଜଣେ ଜଣାଶୁଣା ଚେହେରା ନିଜକୁ ସକ୍ସେସ କରେଇ ପାରିଛନ୍ତି। ତାଙ୍କ ପାଖରେ ବହୁତ କିଛି ଆଚିଭମେଣ୍ଟସ ଅଛି। ମୁଁ ଆଚିଭମେଣ୍ଟସ କୁ ଯାଉନି, ପଇସା, ଗାଡି ଘୋଡା ଏ ଉପରକୁ ମୁଁ ଯାଉନି, କିନ୍ତୁ ଜଣେ ସକ୍ସେସଫୁଲ ଲୋକ ହେଇପାରିଛନ୍ତି ଓଭରଅଲ। ଯଦି ଏମାନେ ସକ୍ସେସ ହେଇସାରିଲେ, ୟାଙ୍କ ଭିତରେ କିଛି ପ୍ୟାସନ ଥିଲା। କ୍ୱେଶ୍ଚନ ହଉଛି କି ଆପଣଙ୍କ ଭିତରେ କଣ ପ୍ୟାସନ ଅଛି ଯୋଉଟାକୁ ଆପଣଙ୍କୁ ସକ୍ସେସ କରେ?
କ'ଣ ପ୍ୟାସନ୍ ଅଛି? ଇଏ ହେଉଛି ଇମ୍ପୋର୍ଟାଣ୍ଟ। What talent you, ଆପଣଙ୍କ ପାଖରେ କୋଉ ଟ୍ୟାଲେଣ୍ଟ ଅଛି, ପ୍ୟାସନ୍ କ'ଣ ଅଛି ଆଉ ଟ୍ୟାଲେଣ୍ଟ କ'ଣ ଅଛି? ଟ୍ୟାଲେଣ୍ଟକୁ, ଆପଣଙ୍କ ଭିତରର ଟ୍ୟାଲେଣ୍ଟକୁ ଆପଣଙ୍କୁ ଆଜି ଚିହ୍ନିବା ପାଇଁ ପଡ଼ିବ। ଆଉ ମାଇ ଡିଅର ଫ୍ରେଣ୍ଡସ୍, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ୟାସନ୍ ଥାଏ, କିଛି ନା କିଛି ଟ୍ୟାଲେଣ୍ଟ ଭଗବାନ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ କି ଆପଣଙ୍କର ଟ୍ୟାଲେଣ୍ଟ କ'ଣ ଅଛି। କିନ୍ତୁ ଯଦି କାହା ପାଖରେ ନାହିଁ ବି, ଯଦି ଆପଣଙ୍କର ପ୍ୟାସନ୍ କିଛି ବି ନାହିଁ, ଆପଣଙ୍କୁ କୋଉ କାମଟା ବି ଭଲ ଲାଗୁନି, ଆପଣଙ୍କୁ କୋଉ କାମର ଟ୍ୟାଲେଣ୍ଟ ବି ନାହିଁ, କୋଉ କାମର ଆଇଡିଆ ବି ଆପଣଙ୍କୁ ନାହିଁ, ତାହେଲେ କ'ଣ? Then what for your success? ଆପଣଙ୍କର ସକ୍ସେସ୍ ପାଇଁ ତାହେଲେ ଆପଣ କ'ଣ କରିବେ? କ'ଣ ପାଇଁ ନା ସକ୍ସେସ୍ ତ ଆପଣ ଚାହୁଁଛନ୍ତି, ଆପଣ ସକ୍ସେସ୍ ତ ହେବା ପାଇଁ ଚାହୁଁଛନ୍ତି। ଆପଣ ତ ଚାହାନ୍ତି ଆପଣଙ୍କର ଲାଇଫକୁ ବହୁତ ବେଟର କରିବା ପାଇଁ, ଆପଣ ଚାହୁଁଛନ୍ତି ନିଜ ପରିବାରକୁ ଗୋଟେ ବେଟର ଲାଇଫଷ୍ଟାଇଲ ଦେବା ପାଇଁ, ଆପଣ ଚାହୁଁଛନ୍ତି ଇନକମ୍ କରିବା ପାଇଁ। ସକ୍ସେସ୍ ହେଲେ ହିଁ ପଇସା, ଧନ ସମ୍ପତ୍ତି ବି ଆସିବ, ଆଚିଭମେଣ୍ଟସ୍ ବି ଆସିବ, ପରିବାର ବହୁତ ଖୁସିରେ ବି ରହିବ। ତାହେଲେ କ'ଣ ଅଛି ଆପଣଙ୍କ ପାଇଁ? ଆମେ ବହୁତ ହି ଲାଇଟଲି ଯଦି ୟାକୁ ନେଇଯିବା, ତ ସାୟଦ କେବେ ଆମେ ନିଜକୁ ଜାଣି ବି ପାରିବା। କିନ୍ତୁ ଯଦି 15 ମିନିଟ୍, 20 ମିନିଟ୍ ଆମେ କେତେବେଳକୁ ବସିକି ଆମେ ଚିନ୍ତା କରିବା, ଏଇନା ହିଁ ବସିକି ଯଦି ଆମେ ଚିନ୍ତା କରିବା କି ଆକ୍ଚୁଆଲି ମୋ ପାଖରେ ତ ସେମିତି କିଛି ଟ୍ୟାଲେଣ୍ଟ ହିଁ ନାହିଁ, ମୋ ପାଖରେ ସେମିତି କିଛି କଳା ହିଁ ନାହିଁ ଯାହାକୁ ୟୁଜ୍ କରିକି ମୁଁ ସକ୍ସେସଫୁଲ ହେଇପାରିବି। ଆଜି ଦେଖନ୍ତୁ, ଅମିତାଭ ବଚ୍ଚନ ବହୁତ ପଇସା ଇନକମ୍ କରୁଛି, ସଚିନ ତେନ୍ଦୁଲକର ବହୁତ ପଇସା ଇନକମ୍ କରୁଛି। ଆଜି ଯେତିକି ଲୋକଙ୍କ ବାବଦରେ ମୁଁ ଆପଣଙ୍କୁ ଦେଖିଲି, ଯେଉଁମାନେ ସକ୍ସେସଫୁଲ ଅଛନ୍ତି ତାଙ୍କ ଫିଲ୍ଡରେ, ସେମାନେ ଆଜି ବହୁତ ପଇସା ଇନକମ୍ କରୁଛନ୍ତି। ତାଙ୍କ ପାଖରେ ପଇସାର କମି ନାହିଁ, ତାଙ୍କ ପାଖରେ ମାନ ସମ୍ମାନ, ଫାଇନାନ୍ସିଆଲ ସିକ୍ୟୁରିଟି, ଟାଇମ ଫ୍ରିଡମ, ଆଜି ସବୁ କିଛି ତାଙ୍କ ପାଖରେ ଅଛି। କିନ୍ତୁ ଆପଣଙ୍କ ପାଖରେ କ'ଣ ଅଛି? କୋଉ ଫିଲ୍ଡରେ ଆପଣ ସକ୍ସେସ୍ ହେଇପାରିବେ? କୋଉ ସେକ୍ଟରର ଭରପୁର ଏକ୍ସପିରିଏନ୍ସ ଅଛି? କୋଉ ସେକ୍ଟରକୁ ଆପଣ ଏନ୍ଜୟ କରୁଛନ୍ତି? କ'ଣ ଅଛି ଆପଣଙ୍କ ଭିତରେ? ଦେନ୍ ହ୍ୱାଟ? ତାହେଲେ କ'ଣ ହବ ଆପଣଙ୍କର ପରିବାରର, ଯାହାକୁ ନେଇକି ଆପଣ ସ୍ୱପ୍ନ ଦେଖୁଛନ୍ତି, ଯାହାଙ୍କର ଗୋଟେ ବେଟର ଲାଇଫଷ୍ଟାଇଲ ପାଇଁ ଆପଣ ଆଜି କୋଉଠି ନା କୋଉଠି କାମ କରୁଛନ୍ତି, କୋଉ ଲାଇଫଷ୍ଟାଇଲ ତାଙ୍କୁ ଦେଇପାରିବେ? କ'ଣ ହେଇପାରିବ ତାଙ୍କର ଫ୍ୟୁଚର? ଇଏ ଆଜି ଚିନ୍ତା କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି I Hope କି ଆପଣମାନେ ସମସ୍ତେ ନିହାତି ଚିନ୍ତା କରିବେ କି ଆକ୍ଚୁଆଲି ବର୍ତ୍ତମାନ ମୁଁ ଯୋଉ ଲେଭେଲରେ ଅଛି ବା ବର୍ତ୍ତମାନ ମୁଁ ଯୋଉ ଏଜ୍ ଲିମିଟରେ ଅଛି, ବର୍ତ୍ତମାନ ମୋ ଲାଇଫର ଯୋଉ ଷ୍ଟେଜରେ ମୁଁ ଅଛି, ବର୍ତ୍ତମାନ ମୋ ପାଖରେ କ'ଣ ଅଛି ଯାହାକୁ ୟୁଜ୍ କରିକି ମୁଁ ନେକ୍ସଟ ରେଷ୍ଟ ଅଫ ଲାଇଫରେ କେମିତି ସକ୍ସେସଫୁଲ ହେଇପାରିବି। ଆଜି ଆମକୁ ନିଜକୁ ତର୍ଜମା କରିବା ପାଇଁ ପଡ଼ିବ କି ମୁଁ କ'ଣ କରିପାରିବି। ମାଇ ଡିଅର ଫ୍ରେଣ୍ଡସ୍, ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ, ଆପଣଙ୍କୁ ଭଗବାନ କିଛି ନା କିଛି ଶକ୍ତି ଦେଇଛନ୍ତି ଯାହାକୁ ୟୁଜ୍ କରିକି ଆପଣ କରିପାରିବେ। କିନ୍ତୁ ବାସ୍ ତାକୁ ଆମକୁ ଜାଣିବା ପାଇଁ ପଡ଼ିବ, ତାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ତାହାକୁ ହିଁ ତ ୟୁଜ୍ କରିକି ଆମେ ସକ୍ସେସ୍ ହେବା, ସିଏ ହିଁ ତ ଆମକୁ ସକ୍ସେସଫୁଲ କରାଇବ। କିନ୍ତୁ ବହୁତ ସମୟରେ ଲୋକଙ୍କ କ୍ଷେତ୍ରରେ କ'ଣ ହୁଏ ନା, ଆମେ ନିଜକୁ ଚିହ୍ନି ହିଁ ପାରନ୍ତି। ଆଜି ଏଟା ଟ୍ରାଏ କଲେ, କାଲି ସେଟା ଟ୍ରାଏ କଲେ, ପରଦିନ ଆଉ କ'ଣ ଟ୍ରାଏ କଲେ, ତାର ଦିନ ଆଉ କିଛି ଟ୍ରାଏ କଲେ, ଲାଷ୍ଟରେ ଏମିତି ଫିଲ୍ ହେଲା କି ନାଇଁ, ଭଗବାନ ଭରସାରେ ହିଁ ଚାଲିବ ଦୁନିଆଟା। ଆକ୍ଚୁଆଲି ଭଗବାନଙ୍କ ପ୍ରତି ବିଶ୍ୱାସଟା ଆମର ସେତେବେଳେ ବହୁତ ବଢିଯାଏ। ବହୁତ ଜିନିଷ ଚେଷ୍ଟା କଲି, ସାୟଦ ମୋର ଭାଗ୍ୟରେ ନଥିଲା, ଯାହା ଉପରବାଲାଙ୍କର ଇଚ୍ଛା। ଉପରବାଲାଙ୍କର ତ ଇଚ୍ଛା ନିହାତି, ବିନା ଇଚ୍ଛାରେ ହବନି। କିନ୍ତୁ ଉପରବାଲା ଆମକୁ ଗୋଟେ ପରିବାର ବି ତ ଦେଇଛି, ତାଙ୍କ ପ୍ରତି ଆମର ଦାୟିତ୍ୱ ବି ତ ଅଛି। ଖାଲି ଦୁନିଆକୁ ପଳେଇ ଆସିଲେ ଇଏ ଆମ ପାଇଁ ମ୍ୟାଟର ନାହିଁ। କିଛି ଦିନ ପୂର୍ବରୁ ମୁଁ ଜଣେ ଆସୋସିଏଟ ସହିତ ଡିସ୍କସନ କରୁଥିଲି କି ବର୍ତ୍ତମାନ ଟାଇମରେ, କୋଭିଡ ମହାମାରୀ ଟାଇମରେ ବହୁତ ସାରା ଲୋକ ପ୍ରୋବ୍ଲେମରେ ଅଛନ୍ତି। କାହାକୁ ଅକ୍ସିଜେନ ମିଳୁନାହିଁ, କାହାକୁ ବେଡ୍ ମିଳୁନାହିଁ, କାହାକୁ ମେଡିସିନ ମିଳୁନାହିଁ, ବହୁତ ସାରା ଲୋକ ପ୍ରୋବ୍ଲେମରେ ଅଛନ୍ତି। ଏବଂ ଅଲ୍ ଓଭର ୱାର୍ଲଡରୁ ବହୁତ ସାରା ଲୋକ ସାମ୍ନାକୁ ଆସିକି ଲୋକଙ୍କର ହେଲ୍ପ କରୁଛନ୍ତି, ଚ୍ୟାରିଟି କରୁଛନ୍ତି। ଏମିତି ବି ବହୁତ ସାରା ସିଚୁଏସନ ଆସିଥିବ ଯେତେବେଳେ ଆପଣଙ୍କ ସାମ୍ନାରେ ଜଣେ ଲୋକ ପ୍ରୋବ୍ଲେମରେ ପଡିଥିବ, ଆପଣ ଚାହିଁଥିବେ ତାକୁ ହେଲ୍ପ କରିବା ପାଇଁ, କିନ୍ତୁ କ'ଣ କରିପାରୁଛନ୍ତି? ଆଜି ଦୁନିଆକୁ ଆସିଛନ୍ତି ଖାଲି ଆମେ ନିଜ ପାଇଁ ନୁହଁ, ନିଜ ପରିବାର ପାଇଁ ନୁହଁ, ଆମର କମ୍ୟୁନିଟି ପାଇଁ ବି ଆମର କିଛି ରେସ୍ପନ୍ସିବିଲିଟି ଅଛି, ଆମର ସୋସିଆଲ ରେସ୍ପନ୍ସିବିଲିଟି ଅଛି, ସାମାଜିକ ଦାୟିତ୍ୱ ଅଛି ଆମର। କିନ୍ତୁ କ'ଣ ଆଜି ଆମେ ନିଭେଇ ପାରୁଛନ୍ତି ତାକୁ? ଆଖି ସାମ୍ନାରେ ଗୋଟେ ଲୋକ ଯଦି ଛଟପଟ ହେଉଛି କୌଣସି ପ୍ରୋବ୍ଲେମରେ ପଡ଼ିକି, ଆମେ ଚାହିଁକି ବି ତାକୁ ହେଲ୍ପ କରିପାରୁନାହାନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଆଜି କେତେ ହେଲ୍ପ କରୁଛନ୍ତି ଆପଣ କୋଭିଡ ପାଇଁ? କେତେ ଜଣ ଲୋକଙ୍କୁ ହେଲ୍ପ କରୁଛନ୍ତି? କେତେ ଟଙ୍କା ହେଲ୍ପ କରୁଛନ୍ତି? କେବେ ବି ପସିବୁଲ ହେଇପାରୁନି। ହେଲ୍ପ କେମିତି କରିବା? ଏଠି ତ ନିଜ ପରିବାର ପାଇଁ ଆମେ ଟେନସନରେ ଅଛନ୍ତି, ଆମେ ସୋସାଇଟିକୁ କ'ଣ ହେଲ୍ପ କରିବା? ଆମେ ଚ୍ୟାରିଟି କ'ଣ କରିବା? ନିଜ ପରିବାରକୁ ବଞ୍ଚେଇବାଟା ଆମ ପାଇଁ ମୁସ୍କିଲ ହେଇଯାଉଛି। ଗୋଟେ ଭଲ ଲାଇଫଷ୍ଟାଇଲ, ସେଇ ଲାଇଫଷ୍ଟାଇଲ ଯୋଉଟା ଆମେ ଚାହୁଁଛନ୍ତି, ସିଏ ଆମେ ଏଫୋର୍ଡ କରିପାରୁନାହାନ୍ତି।
ଫ୍ରେଣ୍ଡସ୍, ଟ୍ୟାଲେଣ୍ଟ ଅଛି, ପ୍ୟାସନ୍ ଯଦି ଆପଣଙ୍କର କୋଉଥିରେ ଅଛି, ବାସ୍ ଆପଣ ତାକୁ ଡେଭଲପ କରାନ୍ତୁ। ଯଦି କିଛି ବି ଆପଣଙ୍କୁ ନାହିଁ ଲାଗୁନି କି ମତେ ମୋ ଦ୍ୱାରା କିଛି ବି ବର୍ତ୍ତମାନ ଯେତିକି ମୁଁ ଫିଲ୍ଡ ଦେଖେଇଲି, ବହୁତ ସାରା ଫିଲ୍ଡ ଦେଖେଇଲି ଆଜ୍ଞା, ଯୋଉଠି ଗୋଟେ ଲୋକ ସକ୍ସେସ୍ ହେଇକି ହେଭି ଇନକମ୍ କରିପାରିବ। ଆପଣଙ୍କୁ ବଲିଉଡ ଦେଖେଇଲି, ଆପଣଙ୍କୁ କ୍ରିକେଟ ଦେଖେଇଲି, ଫୁଟବଲ ଦେଖେଇଲି, ଟେନିସ୍ ଦେଖେଇଲି, ବକ୍ସିଂ ଦେଖେଇଲି, ଆପଣଙ୍କୁ ପଲିଟିକ୍ସ ଫିଲ୍ଡ ଦେଖେଇଲି, ଆପଣଙ୍କୁ ବିଜନେସ୍ ଫିଲ୍ଡ ଦେଖେଇଲି, ଯୋଉଥିରେ ଗୋଟେ ଲୋକ ସକ୍ସେସ୍ ହେଇକି ହ୍ୟୁଜ ଆମାଉଣ୍ଟ ଆର୍ନ କରିପାରିବ। ବାକି ଛୋଟ ଛୋଟ ବହୁତ ସାରା ପ୍ରଫେସନ ଅଛି ଯାହାକୁ ମୁଁ ଦେଖେଇଲି। କଣ ପାଇଁ ନା ସେ ପ୍ରଫେସନରେ ଆମେ କେବେ ବି ବହୁତ ସାରା ଆଚିଭମେଣ୍ଟ କରିପାରିବାନି, ଆମେ ହ୍ୟୁଜ ଆମାଉଣ୍ଟ ଇନକମ୍ କରିପାରିବାନି, ଜଷ୍ଟ ଗୋଟେ ମିଡିଓକର ଲାଇଫ ଆମେ ମେଣ୍ଟେନ କରିବା। ସପୋଜ ଜଣେ ଛୋଟ ମୋଟ ଚାକିରି କରୁଛି, 30-40 ହଜାର ଟଙ୍କା ଇନକମ୍ କରୁଛି ପର ମନ୍ଥ, ସେଥିରେ ସେ ଜଷ୍ଟ ମିଡିଓକର ମେଣ୍ଟେନ କରିବ। ମୁଁ ଆପଣଙ୍କୁ ଦେଖେଇଲି କି ୱାର୍ଲଡର ସବୁଠୁ ବେଷ୍ଟ ସେକ୍ଟର, ଯୋଉଠି ସକ୍ସେସ୍ ହେଲା ପରେ ଲୋକ କ୍ରୋଡରେ ଆରବରେ ଇନକମ୍ କରନ୍ତି, ସେଇ ସେକ୍ଟର ମୁଁ ଆପଣଙ୍କୁ ଦେଖେଇଲି। ଆଜି ଆପଣ ଚିନ୍ତା କରନ୍ତୁ, ଥିଙ୍କ ନାଉ। ଆପଣଙ୍କୁ ଆଜି ଚିନ୍ତା କରିବା ପାଇଁ ପଡିବ କି ଆପଣଙ୍କ ଭିତରେ କଣ ଟ୍ୟାଲେଣ୍ଟ ଅଛି, ଯୋଉ ଟ୍ୟାଲେଣ୍ଟ ଆପଣଙ୍କୁ ସକ୍ସେସ୍ କରେଇ ପାରିବ। ଯଦି ଟ୍ୟାଲେଣ୍ଟ ନାହିଁ ତ ଆପଣ କେମିତି ସକ୍ସେସ୍ ହେବେ, ଆପଣ ସକ୍ସେସ୍ କେମିତି ହେବେ ଆଉ କୋଉ ସେକ୍ଟରରେ ସକ୍ସେସ୍ ହେବେ, ୟା ବାବଦରେ ବି ଆମେ ଡିସ୍କସନ କରିବା ନିଶ୍ଚୟ। ଭିଡ଼ିଓ ଆଜିକାର ଏଇ ଯୋଉ ସେସନ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ ହେଇପାରିବ। ଆଜି ଆପଣ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ସମୟ ଦିଅନ୍ତୁ ନିଜକୁ, ନିଜକୁ ତର୍ଜମା କରନ୍ତୁ ଆପଣ କି ଆଜି ଆପଣଙ୍କ ଭିତରେ କଣ ପ୍ୟାସନ ଅଛି, ଆପଣଙ୍କ ଭିତରେ କୋଉ କାମର ଟ୍ୟାଲେଣ୍ଟ ଅଛି ବା କୋଉ କାମକୁ ଆପଣ ବହୁତ ବଢିଆ ସେ କରିପାରନ୍ତି ଆଉ କୋଉ କାମଟା ଆପଣଙ୍କୁ ସକ୍ସେସ୍ କରିବ, କୋଉ ଟ୍ୟାଲେଣ୍ଟ ଆପଣଙ୍କୁ ସକ୍ସେସ୍ କରିବ, ଇଏ ଆଜି ଆପଣ ରିଥିଙ୍କ କରନ୍ତୁ। ମୁଁ ଆପଣଙ୍କୁ ରିପିଟେଡଲି ଏଇଥିପାଇଁ କହୁଛି କି ଇଏ ହଉଛି ଆପଣଙ୍କ ଲାଇଫର ସକ୍ସେସର କଥା। ଯଦି ଆପଣ ଚାହୁଁଛନ୍ତି ସକ୍ସେସ୍ ହେବା ପାଇଁ, ତ ଆପଣଙ୍କୁ ଚିନ୍ତା କରିବା ହିଁ ପଡିବ। ଯଦି ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି ତ ଡିଅର ଫ୍ରେଣ୍ଡସ୍, ଡେଭଲପ କରାନ୍ତୁ, ସକ୍ସେସ୍ ହେଇଯାଆନ୍ତୁ। ମୋର ବେଷ୍ଟ ୱିଶେସ୍ ଆପଣଙ୍କ ସାଙ୍ଗରେ ଅଛି। କିନ୍ତୁ ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କ ପାଖରେ କିଛି ବି ନାହିଁ, ଆପଣଙ୍କ ପାଖରେ ପ୍ୟାସନ ବି ନାହିଁ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ବି ନାହିଁ, ତ ଆପଣ କେମିତି ସକ୍ସେସ୍ ହେବେ? ୟା ପାଇଁ ଆମେ ନେକ୍ସଟ ସେସନରେ ଡିସ୍କସନ କରିବା କି ଯାହା ପାଖରେ କିଛି ବି ନାହିଁ, ଯାହା ପାଖରେ କିଛି ବି ନାହିଁ, ସିଏ କେମିତି ସକ୍ସେସ୍ ହେବ, ତା ପାଇଁ କଣ ଅଛି ରାସ୍ତା, ୟା ଆମେ ନେକ୍ସଟ ସେସନରେ ଡିସ୍କସନ କରିବା। ତ ଆଜିକାର ସେସନ ବହୁତ ହି ସର୍ଟ ଥିଲା, କିନ୍ତୁ ଗୋଟେ I opening question ମୁଁ ଆପଣଙ୍କୁ ଆଜି ପଚାରିକି ଯାଉଛି। ଗୋଟେ ଆପଣଙ୍କୁ ନିଜକୁ ଚିହ୍ନିବା ଭଳିଆ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିକି ଆଜି ଯାଉଛି ଆଜ୍ଞା, କି ଟ୍ୟାଲେଣ୍ଟ, ପ୍ୟାସନ ଟ୍ୟାଲେଣ୍ଟକୁ ଡେଭଲପ କରାଏ ଏବଂ ଟ୍ୟାଲେଣ୍ଟ ସକ୍ସେସ୍ କରାଏ। ଆପଣଙ୍କ ଭିତରେ କଣ ପ୍ୟାସନ ଅଛି, ଆପଣଙ୍କ ଭିତରେ କୋଉ ସେକ୍ଟରର ଟ୍ୟାଲେଣ୍ଟ ଅଛି ଯୋଉଥିରେ ଆପଣ ସକ୍ସେସ୍ ହେଇପାରିବେ? ଏ କ୍ୱେଶ୍ଚନ ମୁଁ ଆଜି ଆପଣଙ୍କୁ ପଚାରିକି ଯାଉଛି। 10 ମିନିଟ୍, 15 ମିନିଟ୍, 20 ମିନିଟ୍ ସମୟ ବାହାର କରିକି ଆଜି ଆପଣ ନିଜକୁ ନିଜେ ପଚାରିବେ, ଆନ୍ସର ବି ପାଇପାରିବେ ଆପଣ। ଏବଂ ୟା ପରେ ଆପଣ ମୋତେ କଲ୍ କରିପାରନ୍ତି କିମ୍ବା ଆପଣ ମୋତେ ମେସେଜ କରିପାରନ୍ତି, ଆପଣ ମୋତେ ହ୍ୱାଟ୍ସଆପରେ ମେସେଜ କରିପାରନ୍ତି କି ସାର୍, ଆକ୍ଚୁଆଲି ସଲ୍ୟୁସନ ୟାର କଣ ହେଇପାରିବ। ଆମେ ନେକ୍ସଟ ୟା ଉପରେ ଡିସ୍କସନ କରିବା। ଆଜି ପାଇଁ ଏଇଠି ୱାଇଣ୍ଡ ଅପ୍ କରୁଛି ମୁଁ ୟାକୁ ଏବଂ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ନିଜର ଫ୍ୟୁଚର ପାଇଁ ବହୁତ ହି ସିରିୟସ୍ ଅଛନ୍ତି ଆପଣମାନେ ଏବଂ ଏ ସେସନକୁ ଆଟେଣ୍ଡ କରିଛନ୍ତି। କିନ୍ତୁ ପୁଣି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କି ନିଜ ବାବଦରେ ଆପଣ ଆଜି ଚିନ୍ତା ନିଶ୍ଚୟ ଥରେ କରିବେ ଏବଂ ନିହାତି ମୋ ସହିତ କଣ୍ଟାକ୍ଟ କରିବେ କି କେମିତି ଆପଣ ସକ୍ସେସ୍ ହେଇପାରିବେ ଆଉ କୋଉ ଫିଲ୍ଡରେ ଆପଣ ସକ୍ସେସ୍ ହେଇପାରିବେ। All the best, thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।